ପୁରା ଯାଉଛନ୍ତି ଦି ଜଣ, ଏଇଟା ଗୋଟେ, ଏଇଟା ଗୋଟେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଅଛୁ ଭୁବନେଶ୍ୱରରେ, ଆଉ ଗୋଟେ ବଢ଼ିଆ ଜାଗା ଆପଣମାନଙ୍କୁ ଆଣିକି ଆସିଛୁ ଦେଖିବା ପାଇଁ। ଆଉ ଯେଉଁ ଜାଗାକୁ ଦିନକୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସନ୍ତି, ଥମ୍ବନେଲ୍ ଦେଖି ଆପଣମାନେ ସମସ୍ତେ ଜାଣିଯାଇଥିବେ। ତ ଆମେ ଆସିଛୁ ଭୁବନେଶ୍ୱର ନନ୍ଦନକାନନ, ଯେଉଁଠି ମାନେ ବହୁତ ସାରା ପକ୍ଷୀ ପଶୁଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରଖାଯାଇଛି। ତ ପ୍ରିଭିୟସ୍ ନନ୍ଦନକାନନ କେମିତି ଥିଲା, ବର୍ତ୍ତମାନ ଷ୍ଟେଜ୍ରେ ନନ୍ଦନକାନନ କେମିତି ଅଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ଆରମ୍ଭରୁ ପୁରା ଶେଷ ଯାଏଁ ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ନନ୍ଦନକାନନ ଏଣ୍ଟ୍ରି ଗେଟ୍। ଏଇଠି ସବୁ ଟିକେଟ୍ ଫିକେଟ୍ ଚେକିଂ କରାଯାଏ। ତ ଏଇଠି ସବୁ ଇନଷ୍ଟ୍ରକ୍ସନ୍ କିଛି ଲେଖାଯାଇଛି, ଏଇଠି ସବୁ ବୋର୍ଡ଼ ବି ଲଗାଯାଇଛି, ଆଉ ଏ ସାଇଡ଼୍ଟା ଏକ୍ଜିଟ୍ ବି କରୁଛନ୍ତି। ତ ଫାଇନାଲ୍ ଆମେ ଆସି ଏଣ୍ଟ୍ରି କରିଗଲୁ ନନ୍ଦନକାନନରେ। ତ ଚାଲନ୍ତୁ ଭିତରୁ ଦେଖିବା କ'ଣ କ'ଣ ଅଛି ସବୁ ଜିନିଷ। ତ ମଜା ଆସିଯିବ ଆଜିର ଭିଡ଼ିଓ। ତ ଏଇଟା ଆପଣ ଏଣ୍ଟ୍ରି କଲା ପରେ ଏମିତି କିଛି ଭ୍ୟୁ ଅଛି। ଏଇଟା ବହୁତ ସାରା ସ୍ପେସ୍, ମାନେ 14-15 ବର୍ଷ ପରେ ମୁଁ ଆସିଥିଲି। ଆଜି ବହୁତ ସାରା ଲୋକ ବି ଆସିଛନ୍ତି, ଭିଡ଼ ବି ଅଛି। ଏଠି ପାଣି ଫାଣି ଏମିତି ତାର ପଡ଼ୁଛି, ସବୁ ଷ୍ଟାଇଲ୍ ରଖାଯାଇଛି, ପାଣି ଫାଣି ଭ୍ୟୁ ରଖାଯାଇଛି। ଗୋଟେ ରହୁଛନ୍ତି ବାଘ, ସିଂହ, ବିଲୁଆ, ଭାଲୁ, କଲରାପତିଆ ବାଘ, ପୁସ୍ତକଳା ଆଉ ଜଳଜୀବ ଆଉ ଶିଶୁ ଉଦ୍ୟାନ ୟା ଭିତରେ ସବୁ ସାଇଡ଼୍ରେ ରଖାଯାଇଛି। ଛୋଟବେଳେ ଥରେ ଆସିଥିଲି ନନ୍ଦନକାନନ, ଏଇଟା ମୋର ସେକେଣ୍ଡ ଟାଇମ୍ ନନ୍ଦନକାନନ ଆସିବା। ପାଖାପାଖି 14 ବର୍ଷ, ପାଖାପାଖି 15 ବର୍ଷ ହେଇଗଲାଣି। 15 ବର୍ଷ ପରେ ନେକ୍ସଟ ଟାଇମ୍ ନନ୍ଦନକାନନ। ତ କିଛି ବହୁତ ସାରା ସ୍ମୃତି ନନ୍ଦନକାନନ ସହିତ ଅଛି, କାହିଁକିନା ଆମେ ସବୁ ଗାଁରେ ରହୁଥିଲେ। ତ ଗାଁରେ ଆମେ ନନ୍ଦନକାନନ ଭାବ ଆମକୁ ଆମେରିକା ସହିତ ସମାନ। ତ ଚାଲନ୍ତୁ ସେଇ ଆମେରିକା ରୂପକ ନନ୍ଦନକାନନକୁ ଦେଖିବା। ଆଜି ରଖାହେଇଛି ଚିଲଡ୍ରେନ୍ ପାର୍କ, ଶିଶୁ ଉଦ୍ୟାନ ରଖାହେଇଛି, ପିଲାମାନଙ୍କୁ ଖେଳିବା ପାଇଁ ବହୁତ ବଢ଼ିଆ ବଢ଼ିଆ କିଛି ଜିନିଷ ତିଆରି କରାଯାଇଛି ତା ଭିତରେ। ତ ଏଇଟା ଏମିତି କିଛି ଅଛି। ଆଉ ଲୋକମାନେ ବହୁତ ସାରା ଜିନିଷ ଦେଖୁଛନ୍ତି। ଏଇଠି ଅଛି କ'ଣ ଦେଶୀ ଭାଲୁ ଅଛି, ଏଇ ବୋର୍ଡ଼ ଦେଖିପାରୁଥିବେ। ତ ଏଇଠି ଭାଲୁ ଶୋଇପଡ଼ିଛି ଭାଇ, ସେ ତା ବାଟରେ ନିଦରେ ଶୋଇଛି, ଯେତେ ଡାକିଲେ ବି ଶୁଣୁନି। ତ ଗୋଟେ ହିଁ ଭାଲୁ ଏଇଠି ଅଛି, ଏଇଟା ଦେଶୀ ଭାଲୁ। ତ ଏଇଟା ଏମିତି କିଛି ରଖାହେଇଛି, ପାଣି ଫାଣି ଆ ଭିତରେ ଅଛି। ତ ଭାଲୁ ହିଁ ସେଇଠି ଶୋଇଛି, କଳା କଳା ଦେଖାଯାଉଛି, ସେ ଏବେ ଉଠିବାର ନାହିଁ ତାର। ମୋର ଇଚ୍ଛା ଥିଲା ବହୁତ ଭାଲୁ ଦେଖିବାକୁ ଯେ ଏଇଠି ଗୋଟେ ଭାଲୁ ଅଛି, ଆଉ ସେ ଯେଉଁ ଭାଲୁଟା ପୁଣି ଶୋଇ ପଡ଼ିଛି, ସେ ତା ବାଟରେ ଶୋଇଛି, ତାକୁ ଉଠେଇ ପାରିବାନି ଆମେ, କାରଣ ତା ନିଦ ଭାଙ୍ଗିଲା ପରେ ସେ ଉଠିବ। ତ ଚାଲନ୍ତୁ ଆଉ କିଛି ଅଛି, ଆମେ ଆହୁରି ଦେଖିବା କିଛି ଜିନିଷ। ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ଆସିଛି ନନ୍ଦନକାନନରେ। ତ ଏଇସବୁ ରାସ୍ତା ହେଇଯାଇଛି, ଦେଖିବ ପୁରା ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତା ଅପେକ୍ଷା ଗଛ ବି ବହୁତ ସାରା ଅଛି। ବର୍ତ୍ତମାନ ଗୋଟେ ହିଁ ଭାଲୁ ବାହାରିଲା, ସେ ଶୋଇଥିଲା ବୋଧେ, ଏବେ ବାହାରକୁ ଆସିଲା। ତା ଖାଇବା ଟାଇମ୍ ହେଇଗଲା ବୋଧେ, ଭୋକ ଲାଗିଲାଣି।
ଲୋକ ନେଇକି ଯାଆନ୍ତି ତାଙ୍କୁ।
ହଁ, ତାକୁ ଲୋକ ଦିଅନ୍ତି ଖାଇବାକୁ। ଏଇଠି ଗୋଟେ ହିଁ ଭାଲୁ ଅଛି, ଏଇଟା ହିଁ ବାହାରିଛି ବାହାରକୁ। ଏ ବୁଢ଼ା ହେଇଗଲାଣି ଭାଲୁଟା।
କଣ ହେଇଯାଇଥାନ୍ତା ନହେଲେ।
କଲରାପତରିଆ ବାଘ। ତ ସେଇଠି ବାଘ ପୁରା ଗଛ ଉପରେ ଶୋଇଛି। କୁଆଡ଼େ ଗଲା ବାଘଟା, କୁଆଡ଼େ ଗଲା? ଜଣା ପଡୁନି। ସେଇଠି ଶୋଇଛି, ଏଇଠି ଶୋଇଛି, ଏଇଠି ଶୋଇଛି ବାଘଟା, ଏଇଠି। ଏଇଠି ଗୋଟେ ହିଁ ବାଘ ଥିଲା, ସେ ପୁରା ଗଛ ଉପରେ ଚଢ଼ି ଯାଇଛି। ତ ଯେତିକି ଜୁମ୍ କରି ଦେଖେଇଦେଲି, କାହିଁକିନା ତା ଫେସ୍ଟା ସେମିତି କିଛି ଦେଖାଯାଉନଥିଲା, ତ ଅଳ୍ପ ଟିକେ ଦେଖାଯାଉଥିବ। ସେ ପୁରା ଗଛ ଉପରେ ଚଢ଼ିକି ଶୋଇଥିଲା। ତ ଶିଆଳ, ଶିଆଳ ଦାନା ଏଇଟା କ'ଣ? ଏଇଟା ଗୋଟେ ପଶୁ, କେମିତି କ'ଣ ତା ନାଁ? ଶିଆଳ, ଶିଆଳ, ଶିଆଳ କହୁଛନ୍ତି। ତ ସେ ସେଇଠି ବାହାରିକିରି ଖେଳୁଛି। ରଖାଯାଇଛି layout map of Nandankanan zoological park. ପୁରା ନନ୍ଦନକାନନର ପୁରା ପାର୍କର ପୁରା ଟୋଟାଲ ସିଷ୍ଟମଟା ଏଇଠି ରଖାଯାଇଛି, ଆପଣ ଜାଣିପାରିବେ। କିଛି ରଖାଯାଇଛି, ପଶୁ ରଖାଯାଇଛି, କିନ୍ତୁ ସେ ଭିତରେ ଅଛନ୍ତି, ଶୋଇଛନ୍ତି। ଜୁମ୍ରେ ଯାହା ଦେଖାଯାଉଥିବ, ତ ଏତିକି ଏତିକି ଦେଖାଯାଉଛି, ଆଉ କିଛି ଦେଖା ହିଁ ଯାଉନି ଟୋଟାଲ। ସେମାନେ ଭିତରେ ଶୋଇଛନ୍ତି। ଏଇଠି ଗୋଟେ ଦେଖାଯାଉଛି, ଏଇଠି ଗୋଟେ, ଏଇଟା ଆସିଲା, ଆସିଲା, ଆସିଲା। ଅଛି ଧଳା ବାଘ, କିନ୍ତୁ ସେଇଟା ଏଇ ସାଇଡ଼୍କି ଆସିଲେ ବଢ଼ିଆ ଦେଖାଯାଆନ୍ତା, କିନ୍ତୁ ଦେଖାଯାଉନି। ତ ଜୁମ୍ କରିଦେଉଛି, ଦେଖନ୍ତୁ, ପୁରା ଏଇ ବାଘଟା ଅଛି ସେଠି। ଆସ ଆସ, ଏପଟୁ ପଳା। ତ ଆସୁନି ସେ, ସେଇଠି ହିଁ ଏପଟ ସେପଟ ଖାଲି ହେଉଛି। ତ ଦେଖନ୍ତୁ, ଏଇଟା ଧଳା ବାଘ ଭାଇ, ବହୁତ ବଡ଼ ବାଘଟା କିନ୍ତୁ। ତ ସେପଟୁ ସେ ପୁରା ସେ ଲାଷ୍ଟ ସାଇଡ଼୍ରେ ଅଛି ପୁରା, ଏଆଡ଼କୁ ଟୋଟାଲ ହିଁ ଆସୁନି, ଟୋଟାଲ ହିଁ ଇଆଡ଼େ ଆସୁନି।
ଖାଇତେ ଦେବା ଟାଇମ୍ ହେଇଯାଇଛି, ସେ ସେଇଠି ଘୁରୁଛି।
ଆଉ ତାକୁ ଭୋକ ଲାଗିଲା ମଧ୍ୟ ସେ ଆସୁନି ସେଇଠି। ଦେଖୁଛ, ଶୋଇଛି, ସିଂହ ଶୋଇଛି, କିନ୍ତୁ ସେଟା ସିଂହ ଦେଖରେ ଏତେ ଲାଗୁନି, ସେ ପୁରା ଝଡ଼ିଗଲାଣି, ବୁଢ଼ା ହେଇଗଲାଣି ବୋଧେ। ତ ତା ବାଟରେ ସେ ବାହାରେ ଶୋଇଛି ତାର ଚୁପଚାପ, କିଛି କହିବାର ନାହିଁ କାହାକୁ। ବହୁତ ବଡ଼ ବାଘ ଅଛି, ତ ଆସିବ ଏଇ ସାଇଡ୍। ଆସ ଆସ ଆସ, ବଡ଼ ବାଘଟା ଭାଇ।
ସେଟା ତ ଆହୁରି ବଡ, ସେଟା ଛିଡା ହେଲେ ସେ ତ ପୁରା।
ହଁ, ସେଇଟା ବି ଆଉ ଗୋଟେ ବଡ଼।
ଏଇଟା ଆଡ଼କୁ ଆସନ୍ତା କି, ଏଇଟା ଖାଲି ସେଇଠି ବୁଲୁଛି ଖାଲି। ବଡ଼ ଆଁଟା କରୁଛି ସେ। ତଳକୁ ଆସିଲା ଭାବିକା। ଏଇଠୁ ସେଇ ବାଘଟା ବଡ଼। ବାପରେ ବାପ, ଦି ଜଣକେ ମରାମରି ହେବେ, ମରାମରି ହୁଅନ୍ତେ କି?
କଥାବାର୍ତ୍ତା ହେବେ।
ଆଁ, ଗଲେ ଗଲେ ଗଲେ, ସେ କହିବେ ଅଇକା ନା କଣ ଖାଇବା ମିଳିଲାଣି। ଏ ଭାଇ, ପୁରା ଦି ଭାଇ ଆଉ। ହଁ। ଇଏ ବୋପା, ପ୍ରଧାନମନ୍ତ୍ରୀ। ଆସ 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 ଆସ, ଇଆଡ଼େ ଆସ। ପୁରା ଦି ଜଣ ପୁରା ସମାନ ସମାନ ଆସୁଛନ୍ତି ପୁରା। ଆଉ ଇଆଡ଼େ ଆସ, ଇଆଡ଼େ ଆସ, ଆସ ଆସ ଆସ।
ଦେଖିଲୁ ବାଘ?
ଇରେ ଭାଇ, ଅଇଲେ ଏଇଠି। ପୁରା ଦି ଜଣ ସମାନ ସମାନ ଆସୁଛନ୍ତି ପୁରା। ଆଉ ଇ ଭାଇ, କେତେ ବଡ଼ ବାଘଟା! ଇରେ ଭାଇ, କେତେ ବଡ଼ ବାଘଟା! ଏଇଟା ବଡ଼ଟା, ଏଇଟା ବଡ଼ଟା। ବୋପାଲ, ରହିଲେ ବୁଲିକି ରହିଲେ। ଚାଲ, ଇ ଭାଇ ଆସିଲେ ପୁରା ପଳେଇଲେ। ବାଘଟା ମାନେ ବହୁତ ବଡ଼ ବାଘଟା ଥିଲା। ଦିଟା ବାଘ ଅଛନ୍ତି। ତ ଏମାନେ ଶୁଖିଗଲେ। ଜଙ୍ଗଲରେ ଏମାନଙ୍କୁ ନ୍ୟାଚୁରାଲ ଖାଇବା ମିଳେ, ଏଇଠି ସେମାନଙ୍କୁ ସେମିତି ଖାଇବା ମିଳୁନି ତାଙ୍କ ହିସାବରେ। ତ ଟାଇମ୍ ହିସାବରେ ଖାଇଦେଉଛି। କିନ୍ତୁ ବଡ଼ ବଡ଼ ବାଘ ପୁରା ଦି ଦିଟା ଅଛନ୍ତି, ବହୁତ ବଡ଼। ସେ ବାଘ, ସେ ଦିଟା ବାଘଠୁ ଏ ବାଘଟା ବଡ଼ ଅଛି।
ଇଆଡ଼େ ଟିକେ ଆସୁନୁ, ସିଆଡ଼େ ବୁଲିକି
ସେ ସିଆଡ଼େ ତାର ଯାତ୍ରା ଆରମ୍ଭ ସେଇଠି, ସିଆଡ଼େ ସେଇଠି ତା ରାସ୍ତା ସେଇଟା। ସେ ବୁଲିବାକୁ ପୁଣି ପଳଉଛି ପୁରା। କେତେ ବଡ଼ ପାଟିଟା କରିଛି ଭାଇ। ଏଇଟା ନା ନାଇଁ, ପଳେଇଲା ସେ। ପଳେଇଲା ତାର ସେ ବେଟ ତାର। ବାଘ ସେଠି ଦେଖିଦେଲୁ, ଯିବା ଏବେ ହାତୀ ଦେଖିବା। ଏଇଠି ବହୁତ ଦିନ ହେଲା ହାତୀ ଦେଖା ହେଇଥିଲା, ଆଜି ପୁରା ନ୍ୟାଚୁରାଲ ପୁରା ଦେଖାଯିବ, ପୁରା ଲାଇଭ୍ ହାତୀ ଦେଖାଯିବ। ଚାଲି ଚାଲି ଯିବାକୁ ପଡ଼ିବ ଏଠି। ଏଠି ପାଖାପାଖି ଆମେ କେତେ ଅଧା କିଲୋମିଟର, 1 କିଲୋମିଟର ଚାଲି ସାରିଲୁଣୁ। ଚାଲ ପୁଣି ଏଇ ରାସ୍ତାରେ ଯିବା। ଆଉ ଭାଇମାନେ ସବୁ ବସିଛନ୍ତି ଅପେକ୍ଷାରେ। ତିନିଟା ହାତୀ ଅଛନ୍ତି, ତ ବହୁତ ଦୂରରେ ଅଛନ୍ତି ଭାଇ, ଅଳ୍ପ ଅଳ୍ପ ଦେଖାଯାଉଛି, ଲାଇଟ୍ଟା ବି ଫ୍ଲାସ୍ ହେଉଛି। ସେମାନେ କ'ଣ ବନ୍ଧା ହେଇଛନ୍ତି ମୋତେ ଲାଗୁଛି ବୋଧେ, ନହେଲେ ସବୁ ଭାଙ୍ଗିକି ନଷ୍ଟ କରିଦେବେ ହାତୀ। ଫାଇନାଲି ଆମେ ଦେଖିଦେଲୁ ହାତୀ। ତ ତିନିଟା ହାତୀ ଅଛନ୍ତି, ସେ ତିନିଟାକୁ ବନ୍ଧା ହେଇଛି। ଯଦି ହାତୀକି ନ ବାନ୍ଧିବେ, ହାତୀ ପୁରା ଭାଙ୍ଗି ଭୁଙ୍ଗି ସବୁ ମାନେ କୁଆଡ଼େ କୁଆଡ଼େ ପଳେଇବ ତା ଠିକ୍ ନାହିଁ। ତ ସେଠିକି ହାତୀକି ପୁରା ଗୋଟେ ରଡ଼୍ ପୋତା ହେଇଛି, ସେଠି ବନ୍ଧା ହେଇ ରଖା ହେଇଛି ହାତୀ। ଦିଟା ବାଘ ଅଛନ୍ତି, ଏଇ ଛୋଟ ଛୋଟ ବାଘ ବୋଧେ ଲାଗୁଛି, ଚିତା ବାଘ ଏଇଟା ଲାଗୁଛି। ତ ଦେଖାଉନି ଠିକ୍ ସେ, ଖାଲି ଜାଲି ଲଗା ହେଇଛି। ଜୁମ୍ କରିଦେଉଛି। ହଁ, ଏଇଟା ବୋଧେ ଚିତା ବାଘ ଲାଗୁଛି। ଜାଣିଲ ସନ୍ତୋଷ ଭାଇ, ଏଇଟା ଚିତା ବାଘ। ଆସ ଆସ ଆ। ବାପରେ ବାପ, କେତେ କେତେ ବଡ଼ ବାଘ! ଏଇଟା ଭଲ ଅଛି, ଏଇଟା ପୁରା ସୁସ୍ଥ ଅଛି, ପୁରା ମୋଟାଟା ଅଛି ପୁରା।
ସୁସ୍ଥ ମାନେ କଣ, ଇଏ ଟିକେ ବୟସ ତାର କମ।
ଏଟା ୟଙ୍ଗ ଅଛି ଟୋକାଟା ପୁରା। ପାଖକୁ ଆସୁଛି, ତାକୁ ଭୋକ ଲାଗିଲେ ବୋଧେ ଖାଇବଲୁ। ପାଟିଟା କେମିତି କରୁଛି, କୁଚୁ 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 କୁଚୁ। ଆ ସନିଆ, ଆସ ଆ ଆ। କଣ ଗୋଡ଼ ସେ ଟିକେ କଲୁଣୁ। ଗୋଟେ ବିଶ୍ରାମଗାର ତ କଇଁଚ ଟାଇପ୍ର ହେଇଛି, ମୁହଁଟା ପୁରା କଇଁଚ ଦେଖରେ ବାହାରିଛି। ତ ଏଇଟା ଏମିତି କିଛି ରଖାଯାଇଛି ଏଇଟା। ଆଉ ତ ଜିରାଫ ଅଛି, ବହୁତ ବଡ଼ ଜିରାଫ। ସେ ଯାଇକି ସେଠି ବାଉଁଶ ପତ୍ର ଖାଉଛି। ସଫାରି ବସ୍ ରହିଛି, ଯଦି ଆପଣ ପୁରା ଭିତରକୁ ଯିବେ, ବାଘ ଫାଘ ସବୁ ଦେଖିବେ, ଏ ବସ୍ରେ ଆପଣଙ୍କୁ ଯିବାକୁ ପଡ଼ିବ ଭିତରକୁ। ତ ଏଇଟା ରହୁଛି ଏଣ୍ଟ୍ରି, ଆରି ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ। କୁମ୍ଭୀରମାନେ ଅଛନ୍ତି ପୁରା, ସେ ଶୋଇ ପଡ଼ିଛନ୍ତି କୁମ୍ଭୀରମାନେ। ବହୁତ ସାରା କୁମ୍ଭୀର ଅଛନ୍ତି। ତ ଲାଗୁଛି ମରିଯାଇଛନ୍ତି, କିନ୍ତୁ ସେମାନେ ସବୁ ଶୋଇ ପଡ଼ିଛନ୍ତି ସବୁ। ସାରା କୁମ୍ଭୀର ଅଛନ୍ତି।
ଏପଟ ଦେଖ, ଏଇ ଦେଖ।
ଏଇଟା ହଁ, ଏଇଟା ବଡ଼ ବଡ଼ କୁମ୍ଭୀର ଅଛନ୍ତି ସବୁ ନା। ବାପରେ ବାପ, ବଡ଼ ବଡ଼ କୁମ୍ଭୀର ସବୁ। ଏଇଠି ଗୋଟେ ଶୋଇଛି, ଏଇଠି ଗୋଟେ ବଡ଼ ଥଣ୍ଟିଆ କୁମ୍ଭୀର ଏଇଟା। ଏମାନେ ସବୁ ଥଣ୍ଟିଆ କୁମ୍ଭୀର କୁହାଯାଏ। ତ ସେଇଠି ଗୋଟେ ପାଣିରେ ଏଇଟା ଖେଳୁଛି, ଜଣା ପଡୁନି। ଅଛନ୍ତି ଏମାନେ ବଳଦ ଟାଇପର ଲାଗୁଛନ୍ତି। ଏଇଟା କ'ଣ ବି ମୁଁ ନିଜେ ବି ଜାଣିନି।
ଜଙ୍ଗଲି ମହିଷ ଭେସ୍।
ଜଙ୍ଗଲି ଭେସ୍।
ହଁ, ମଇଁଷି।
ମଇଁଷି ଏଇଟା, ଜଙ୍ଗଲର ମଇଁଷି ଏମାନେ ସବୁ। ଡାଇନୋସର ଚିତ୍ର, ତା ଭିତରେ କିଛି ଜୀବଜନ୍ତୁ ଅଛନ୍ତି, ଚାଲ ଦେଖିବା ତା ଭିତରେ। ସିଷ୍ଟମ୍ ଅଛି, ଯଦି ଆପଣ ବୋଟିଂ ଆସୁଛନ୍ତି, ଟୁ ସିଟରକୁ ନେଉଛି କେତେ 50 ଟଙ୍କା, ଆଉ ଫୋର୍ ସିଟରକୁ ନେଉଛି 100 ଟଙ୍କା, ଆଉ ଅଲଗା ପାଇଁ ନେଉଛି କେତେ 150 ଟଙ୍କା। ତ ଏଇ ପାଣି ଫାଣି ଏମିତି ଅଛି ପୁରା। ବୋଟିଂ ବହୁତ ସାରା ଲୋକ ଯାଇଛନ୍ତି ବୋଟିଂ କରିବା ଲାଗି। ତ ଏଇ ପାଣିଟା ଟିକେ ସଫା କରିବା ଦରକାର, ତାହେଲେ ବହୁତ ବଢ଼ିଆ ଲାଗିବ। କେତେ ଦଳ ଅଛି ଭାଇ ଦେଖ ତ। ଚାହିଁବେ ଯଦି ବୋଟିଂ କରିବାକୁ, ଆପଣ ଏଇଠି ବୋଟ୍ରେ ଯାଇପାରିବେ। ତ ବହୁତ ବଢ଼ିଆ ସୁବିଧା ରଖାଯାଇଛି, ସେଫ୍ଟି ବି ରଖାଯାଇଛି। ତ ନିଶ୍ଚିତ ଭାବରେ ଆପଣ ଆସିଲେ, କେବେ ବି ଆସିବେ ଯଦି ନନ୍ଦନକାନନ, ଆପଣ ବୋଟିଂ ବି ଯାଇପାରିବେ, କୌଣସି ଅସୁବିଧା ଏଠି ନାହିଁ। ସେଫ୍ଟି ପାଇଁ ବହୁତ ସାରା ଜିନିଷ ରଖାଯାଇଛି, ବହୁତ ସାରା ଲୋକ ବି ସେମାନଙ୍କ ସେଫ୍ଟି ପାଇଁ ଅଛନ୍ତି।
ପାଣି ବହୁତ ନା।
ସବୁଠୁ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମେ ଫରେନ୍ କଣ୍ଟ୍ରିରେ ଦେଖୁଥିଲେ ଯେ ଏମିତି ଲୋକ ତାରରେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ ଯାଉଥିଲେ।
ଆମ ଇଣ୍ଡିଆରେ, ଆମ ଓଡ଼ିଶାରେ ଆଉ ଭୁବନେଶ୍ୱର ଆଭେଲେବୁଲ୍ ଅଛି। ବହୁତ ବଢ଼ିଆ ଲାଗିଲା ନନ୍ଦନକାନନ ଏ ଭିଉଟା। ଭାଇ ଚାଲ, କେତେ ଏପଟେ ତିନିଟା ଚାଲିଛି, ସେପଟେ ତିନିଟା ଆସୁଛି। ଆସ ଆସ। ଏଠି ସବୁ ଅଛନ୍ତି ଜଳହସ୍ତି, କିନ୍ତୁ ଏମାନେ ବାହାରୁନାହାନ୍ତି। ଏ ଉପରେ ଗୋଟେ ବାହାରିଲା, ଉପରେ ଗୋଟେ ବାହାରିଲା, ଆଉ ସେଇ ଆଗରେ ଗୋଟେ ବାହାରିଛି। ସବୁ ବୁଡ଼ିକିରି ଅଛନ୍ତି, ତ ବହୁତ ଲେଟ୍ରେ ବାହାରୁଛନ୍ତି। ସେମାନେ ପାଣି ଭିତରେ ପୁରା ଅଛନ୍ତି। ତ ସାଇଡ଼୍ରେ ବାହାରୁଛନ୍ତି, କରରେ ଦୁଇଟା, ଏ କରରେ ଦୁଇଟା ବାହାରୁଛନ୍ତି, ପୁଣି ବୁଡ଼ିଗଲେ ଭାଇ। ଏମିତି ତ ପାଣି ଭିତରେ କେବଳ ରୁହନ୍ତି। ଏଇ ବାହାରିଲା, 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 ଭିତରେ ବାହାରିଲା, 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 ବାହାରିଲା। ଅଛନ୍ତି ସିମ୍ପାଞ୍ଜି, ତ ବହୁତ ଦୂରରେ ଅଛନ୍ତି, ଦେଖାଯାଉନାହାନ୍ତି, ତ ଜୁମ୍ କରିଦେଉଛି। ଏଇଠି ଦେଖନ୍ତୁ, ଦେଖନ୍ତୁ, ସିମ୍ପାଞ୍ଜି ସବୁ ଅଛନ୍ତି। ନୀଳ ଗାଈ ଲେଖା ହେଇଛି ଏଇଠି, ନୀଳ ଗାଈ। ଏଟା ଜଙ୍ଗଲୀ ନୀଳ ଗାଈ ଭାଇ। ତାର ଖାଉଛି, କଣ ପଡୁଛି, ସେ ଖାଉଛି ତାର। ରହିଲେ ବହୁତ ସାରା ହରିଣ, ଶିଙ୍ଗ ବାଲା ମେଲ୍, ବିନା ଶିଙ୍ଗ ବାଲା ଫିମେଲ୍। ତ ବହୁତ ସାରା ହରିଣ ରଖାହେଇଛି, ବହୁତ ପ୍ରବଳ ହରିଣ ଅଛନ୍ତି। 3ଟା ପରେ ପାଖାପାଖି ହେଇଗଲାଣି, ତ ବୁଲାବୁଲି ସରିଗଲାଣି। ବହୁତ ସାରା ଜିନିଷ ଆମେ ଆପଣଙ୍କୁ ଦେଖେଇଲୁ, ହୁଏତ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ବହୁତ ଲୋକ ଏବେ ଆସୁଛନ୍ତି ଏବେ, ମାନେ ସକାଳ ଅପେକ୍ଷା ଏବେ ବର୍ତ୍ତମାନ ବହୁତ ଅଧିକା ଲୋକ ଆସୁଛନ୍ତି। ଯଦି ଆପଣଙ୍କ କିଛି ସଜେସନ୍ ଥାଏ, ଏଠି ଲେଟର୍ ଲେଖି ଆପଣ ପକେଇ ଯାଇପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଆପଣଙ୍କ ମାନେ କିଛି ସଜେସନ୍ ହୁଏତ କିଛି କାମରେ ଲାଗିପାରେ। ଆମେ ଆସୁଥିଲୁ ନନ୍ଦନକାନନ, ଆଜି ବୁଲାବୁଲି ହେଲା, ବହୁତ ବଢ଼ିଆ ଲାଗିଲା। ସେଠି ବାଘ, ହାତୀ, ଭାଲୁ, ଏମିତି ବହୁତ ସାରା ପକ୍ଷୀ ଦେଖିଲୁ ଆଉ ମଜା ଲାଗିଲା ବୁଲିବାକୁ। ଆକ୍ଚୁଆଲି ଗୋଟେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଯଦି ଆପଣ ନନ୍ଦନକାନନ ଆସିବେ ବୁଲିବାକୁ, ତ ସମଥିଙ୍ଗ ଡିଫରେନ୍ସ ଫିଲ୍ ହେବ। କାହିଁକିନା ଏଇଠି ଆମେ ଯେଉଁ 2 କିଲୋମିଟର 3 କିଲୋମିଟର ଚାଲିଲୁ, ଆମ ମାନେ ବଡି ବହୁତ ରିଲାକ୍ସ ହେଇଗଲା। ତ ଯଦି ଆପଣ 2-3 କିଲୋମିଟର ଚାଲୁଛନ୍ତି, ଦେହ ପାଇଁ ଆହୁରି ବହୁତ ଭଲ। ବାହାରକୁ ଆସିଗଲୁଣୁ, ବହୁତ ସାରା ଜିନିଷ ଆମେ ଆପଣଙ୍କୁ ଦେଖେଇଲୁ, ଯେଉଁଟା ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ତ ଏବେ ଆମେ ବାଇକ୍ ଯେଉଁ ରଖିଥିଲୁ ଷ୍ଟାଣ୍ଡକୁ, ବାଇକ୍ ଷ୍ଟାଣ୍ଡକୁ ଯିବା, ତ ସେଇଠୁ ଆମେ ପୁଣି ରିଟର୍ନ ପଳେଇବା ରୁମ୍କୁ। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.